ପ୍ରିୟଙ୍କା।
ବର୍ଷା, ତୁ?
ପ୍ରିୟଙ୍କା।
ବର୍ଷା, ଆଲୋ ଏଇ, ମୁଁ ସ୍ୱପ୍ନ ଦେଖୁନି ତ?
ସ୍ୱପ୍ନ ନୁହେଁ ଲୋ, ସତ। ମୁଁ ତତେ କାଲି ହସ୍ପିଟାଲରେ ଦେଖିଲି ଆଉ ତୋ ଖବର ସେ ହସ୍ପିଟାଲରୁ ହିଁ ନେଲି। ତତେ ଦେଖିବାକୁ ନା ମୋର ଭାରି ଇଚ୍ଛା ହଉଥିଲା।
ଆଲେ ଏଇ, ତତେ ଦେଖିବାକୁ ବି ମୋର ଭାରି ଇଚ୍ଛା, ହେଲେ ମୁଁ କଣ କରିବି? କାହିଁ ପ୍ରୀତିପୁର ଗାଁ, କାହିଁ ଏ ରାଜଧାନୀ।
ତୋ ପାଠପଢ଼ା ସରିଲା ପରେ ତୋ ବାପା ତତେ ରାଜଧାନୀ ନେଇ ଚାଲି ଆସିଲେ।
କେତେ ଥର ମୁଁ ଗାଁକୁ ବାହାରିଛି, ହେଲେ ବାପା ମନା କରିଦିଅନ୍ତି। +3 ସରିବା ପରେ ମୋ ବାହାଘର ସାରିଦେଲେ। ଛାଡ଼ ସେ କଥା। କହିଲୁ, ତୋ କଥା କହିଲୁ। ତୋ ସ୍ୱାମୀ, ଶ୍ୱଶୁର, ତୁ କେମିତି ଅଛ କହ।
ସବୁ କଥା କହିବି, ଦେଖା ହେଲେଣି ଯେତେବେଳେ ସବୁ କଥା କହିବି। ତୁ ଆଗ କହିଲୁ, ତୁ କେମିତି ଅଛୁ?
ମୁଁ ଆଲୋ ମୁଁ ବହୁତ
ପ୍ରିୟଙ୍କା, ଏ କଣ ଲୋ, ତୋ କାଶରେ ରକ୍ତ? ଏ ପ୍ରିୟଙ୍କା, ମୁଁ ପରା ତୋତେ କଣ ପଚାରୁଛି।
ନା, ସେ କିଛି ନୁହଁ, ଆ ଭିତରକୁ ଆ।
ନାଇଁ, ତୁ ନିଶ୍ଚୟ ମତେ କିଛି ଲୁଚଉଛୁ। ଆଗ ପରି ତୋ ଚେହେରା ନାହିଁ, ମୁହଁ ହାତ ଶୁଖି କଳା କାଟା ପଡ଼ିଗଲାଣି। କଣ ହେଇଛି ତୋର?
ନାଇଁ ଲୋ, ସେ କିଛି ନୁହଁ, ଭିତରକୁ ଯିବା ଆ।
ମତେ କହିବୁନି?
ବର୍ଷା।
କଣ ହେଇଛି ତୋର?
କିଛି ହେଇନି ମୋର।
ତତେ ତ ବର୍ଷାର ରାଣ।
ମତେ ବ୍ଲଡ କ୍ୟାନ୍ସର। ଡକ୍ଟର କହୁଛନ୍ତି ମୁଁ ଆଉ ବେଶୀ ଦିନ ବଞ୍ଚିବିନି।
ହେ ଭଗବାନ, ମୁଁ ଯୋଉ ଡାଳକୁ ଧରୁଛି ସେ ଡାଳ ମୋ ପାଇଁ ଭାଙ୍ଗି ଯାଉଛି।
ବର୍ଷା।
ମୁଁ ଏବେ କଣ କରିବି?
ଏ ବର୍ଷା, କଣ ହେଇଛି ଲୋ? କଣ ହେଇଛି ତୋର?
କଣ ମୁଁ ତତେ କହିବି? ବୋଉଟା ମୋର ରୋଗରେ ପଡ଼ିଛି ଆଉ ମୋ ସ୍ୱାମୀ ସବୁ।
ହଁ, କଣ ହେଇଛି? କଣ କହିଲୁ? ତୋ ସ୍ୱାମୀର ଓପନ ହାର୍ଟ ସର୍ଜରୀ ହବ? ହେ ଭଗବାନ, ଦୁଃଖୀ ମଣିଷକୁ ଦୁଃଖ ଦେଇ କି ଲାଭ ପାଉଛ? କି ଲାଭ ପାଉଛ ତୁ?
ଭାଗ୍ୟର ସ୍ରୋତଟା ପ୍ରତିକୂଳରେ ଯାଉଥିଲେ ଅଟକେଇବାର ଶକ୍ତି କାହାର ନାହିଁ। ଖାଲି ସହନଶୀଳତାକୁ ଦମ୍ଭ କରି ବଞ୍ଚିବା ସିନା, କିନ୍ତୁ ଆମେ କେହି କାହାର କିଛି କରିପାରିବାନି।
ତୁ ଠିକ କହିଛୁ ଲୋ ବର୍ଷା। କେତେ ଆଶା, କେତେ ସ୍ୱପ୍ନ ନେଇ ମୁଁ ଶାଶୁଘରକୁ ଆସିଥିଲି। ଦିନ କେଇଟା ଭିତରେ ସମସ୍ତଙ୍କୁ ମୁଁ ଆପଣାର କରି ନେଇଥିଲି। ହସ ଖୁସିରେ ମୋ ସଂସାରଟା ହସି ଉଠୁଥିଲା। ସମ୍ଭବତଃ ଭଗବାନ ଏତେ ସୁଖ ସହିଲେନି, ସେଇଥିପାଇଁ ମତେ।
ଏ ପ୍ରିୟଙ୍କା, ଆଉ କ'ଣ ଅସୁବିଧା ହେଇଛି କିରେ?
କୂଳରକ୍ଷା। ମୋ ସ୍ୱାମୀ ଶ୍ୱଶୁର ମୋତେ ଏତେ ଭଲ ପାଆନ୍ତି ଯେ ମୁଁ ମରିଗଲେ ସେମାନେ ପଛେ ସାରା ଜୀବନ ଝୁରିବେ, ହେଲେ ଆଉ ଗୋଟେ ବୋହୂକୁ ଏ ଘରେ ବରଦାସ୍ତ କରିପାରିବେନି, ପାରିବେନି ସେ।
ମୁଁ ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ ସଂଘର୍ଷ କରୁଛି ଆଉ ତୁ କୂଳ ରକ୍ଷା।
ତୁ ଯଦି ଚାହିଁବୁ ତାହେଲେ ଦିଟା କୂଳ ବଞ୍ଚିଯିବ।
ମୁଁ କ'ଣ କରିବି ମୁଁ?
କହିବାକୁ ମୋ କଣ୍ଠରୋଧ ହେଇଯାଉଛି। ଯଦି ବା ମୋର ସ୍ୱାର୍ଥ ଅଛି, ତୋ ସିନ୍ଦୁରର ମୂଲ୍ୟ ଠାରୁ ବହୁତ କମ୍। ସେଥିପାଇଁ ତୋ ସ୍ୱାମୀ ଭଲ ହେବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ ଦେବି।
କିନ୍ତୁ ମତେ କ'ଣ କରିବାକୁ ହବ ସେ କଥା ତ ଆଗ କହ।
ମୋ କୂଳକୁ ତୁ ଗୋଟାଏ ସନ୍ତାନ ଦବୁ।
ପ୍ରିୟଙ୍କା, ଏଇଟା କେମିତି ସମ୍ଭବ ଲୋ? ମୁଁ ସିନା ଶାଶୁଘରର ବୋହୂ ହେଇଛି, ସ୍ୱାମୀଙ୍କର ସ୍ତ୍ରୀ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ସ୍ୱାମୀ ସୁଖ ପାଇନି।
ସେ ସୁଖ ତୋତେ ବିପ୍ଳବ ଦେବେ। ତାଙ୍କରି ରକ୍ତ ଗର୍ଭରୁ ଧରି ତୁମ କୋଳକୁ ସନ୍ତାନଟିଏ ଦବ। ତୋ ସ୍ୱାମୀ ବଞ୍ଚିଯିବେ, ମୋ ବଂଶ ରକ୍ଷା ହେଇଯିବ। ମାତ୍ର ଗୋଟିଏ ଦିନ ପାଇଁ ତୁ ମୋ ବିପ୍ଳବର ସ୍ତ୍ରୀ ହବ।
ନା, ମୁଁ ଗୋଟେ ରକ୍ଷଣଶୀଳ ପରିବାରର ବୋହୂ। ମୋ ଶ୍ୱଶୁରଙ୍କର ମୋ ଉପରେ କେତେ ଆଶା ଭରସା। ମୁଁ ତାଙ୍କ ମାନ ସମ୍ମାନକୁ କେବେ ବି ତଳେ ପକେଇଦେବିନି, କେବେ ବି ନୁହଁ।
ସ୍ୱାମୀ ବଞ୍ଚିଲେ ସ୍ତ୍ରୀ, ପୁଅ ବଞ୍ଚିଲେ ବୋହୂ। ସିଏ ଯଦି ନ ରହିବେ ତ ଶଙ୍ଖା ସିନ୍ଦୁର ବୋହୂ ପଣିଆର କି ମୂଲ୍ୟ ଅଛି?
କିନ୍ତୁ ପ୍ରିୟଙ୍କା,
ମାନି ଚାଲ ବର୍ଷା, ମୋ କଥା ରଖ।
ତୁମ କଥା ବୁଝ।
ମାନି ଯା ବର୍ଷା।
ସିଏ ଯେତେବେଳେ ଏ କଥା ସବୁ ଜାଣିବେ, କଣ ଭାବିବେ ସିଏ ମତେ?
ପଇସା ଅଭାବରୁ ତୋ ସ୍ୱାମୀ ଯଦି ଆଖି ବୁଜି ଦେଇଥାନ୍ତେ, କି ଲାଭ ପାଇଥାନ୍ତୁ? ମୋ କଥା ମାନିଲେ ଆଜି ପରି ତୁ ସାରା ଜୀବନ ସିନ୍ଦୁର ପିନ୍ଧି ପାରିବୁ। ସାମାନ୍ୟ ଅପବାଦକୁ ଡରି ତୁ ସିନ୍ଦୁର ଲିଭେଇ ଦେବାକୁ ଠିକ ବୋଲି ଭାବୁଛୁ? ଠିକ ଅଛି, ଯାଇପାରୁ ତୁ।